ଚାମଚ ଘିଅ ପକେଇଦେବା। ଖେଚୁଡ଼ିଟା କେତେ ଖିଲା ଖିଲା ହେଇଛି। ମୁଁ ବାଇଗଣ ଏମିତି ଦିଟା ନେଇଛି, ତାକୁ କାଟୁଛି। ମୋ ଡାଲିଟା ସିଝି ଯାଇଛି। ଡାଲିଟାକୁ ମୁଁ ଏମିତି ପୁରା ସିଝି ଯାଇଛି ଏମିତି, ତାକୁ ଆମେ ଏବେ ତଡ଼କା ଲଗେଇଦେବା। ମୁଗ ଡାଲି ଯେହେତୁ। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଗୋଟେ ଭେଜ୍ ଥାଳି ବନଉଛି। ତା ପାଇଁ ସବୁ ଏଇ ସାମଗ୍ରୀ ମୁଁ ସବୁ ରଖିଛି। ତ ମୁଁ ଗୋଟେ ଗୋଟେ ବନଉଛି, ଆପଣମାନେ ଦେଖନ୍ତୁ। ନେଇଛି ମୁଗ ଜାଇ ଗୋଟାଏ କପ୍ ନେଇଛି। ମୁଗ ଜାଇଟାକୁ ଧୋଇ ଦେଇଛି। ତାକୁ ଆମେ ଏବେ ଗୋଟାଏ ସିଟି ଦେଇଦେବା ପ୍ରେସରରେ। ପାଣି ଗୋଟାଏ ଗ୍ଲାସ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ହଳଦୀ ମୁଁ ନେଇଛି ଛୋଟ ଚାମଚରେ ଗୋଟାଏ ଚାମଚ ହଳଦୀ। ଟମାଟୋ କଟା ମୁଁ ନେଇଛି ଗୋଟେ। ତାକୁ ଆମେ ଗୋଟେ ସିଟି ଦେଇଦେବା ସିଝିବା ପାଇଁକି। ଏବେ ଆସନ୍ତୁ ଆମେ ଜିରା ଆଳୁଟା ବନେଇବା। ମୁଁ 2 ଚାମଚ ତେଲ ନେଇଛି। ଶୁଖିଲା ଲଙ୍କା ଗୋଟେ ପକଉଛି। ଯେହେତୁ ଏ ଜିରା ଆଉ ଟିକେ ଜିରା ଆମେ ଅଧିକା ନେବା, ଛୋଟ ଚାମଚ 2 ଚାମଚ ନେଇଛି ଜିରା। ହେଙ୍ଗୁ ଗୋଟାଏ ପିଞ୍ଚ ନେଇଛି ହେଙ୍ଗୁ। ପୁରା ସିମ୍ପଲ ରେସିପି। ତ ମୁଁ ଏବେ ଆଳୁ ପକେଇଦେବି। ସିଝେଇଥିଲି ସିଝା ଆଳୁ ମୁଁ କାଟିକି ଏମିତି। ଆମେ ଏଥିରେ ଏବେ ମସଲା ପକେଇବା। ମୁଁ ହଳଦୀ ଗୁଣ୍ଡ ନେଇଛି ହାଫ ଚାମଚ, ଲଙ୍କା ଗୁଣ୍ଡ ବି ସେମିତି ହାଫ ଚାମଚ ନେଇଛି। ଟିକେ ନାକୁ ଆମେ ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ବହୁତ ଶୀଘ୍ର ଏଇଟା ଆମର ବନିଯିବ। ଆଳୁ ବନିକି ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକେଇ ଦଉଛି। ଡାଲିଟା ସିଝି ଯାଇଛି। ଡାଲିଟାକୁ ମୁଁ ଏମିତି ପୁରା ସିଝି ଯାଇଛି ଏମିତି, ତାକୁ ଆମେ ଏବେ ତଡ଼କା ଲଗେଇଦେବା। ମୁଗ ଡାଲି ଯେହେତୁ ଆମର ମୁଗ ଡାଲିରେ ଗୁଆ ଘିଅ ଛୁଙ୍କଟା ଭଲ ବାସ୍ନା ହୁଏ, ତ ମୁଁ ଗୁଆ ଘିଅ ଗୋଟେ ଚାମଚ ନେଇଯାଇଛି। ତାପରେ ଶୁଖିଲା ଲଙ୍କା ମୁଁ ଗୋଟେ ପକେଇ ଦଉଛି। ଜିରା ଗୋଟେ ଚାମଚ, ଟିକେ ନାକୁରୁ ଲଙ୍କା ଗୁଣ୍ଡ। ଆମର ତଡ଼କା ବନିଗଲା। ମୁଁ ଏ ଡାଲିରେ ପକେଇ ଦଉଛି। ଏବେ ଆସନ୍ତୁ ଆମେ ଖେଚୁଡ଼ି ବନେଇବା। ତ ମୁଁ ଏଇ ପ୍ରେସର କୁକରରେ ହିଁ ଖେଚୁଡ଼ିଟା ବନେଇ ଦଉଛି, ଶୀଘ୍ର ହେଇଯିବ। ତ ମୁଁ ଗୋଟାଏ ଗ୍ଲାସ ଚାଉଳ ନେଇଛି। ଟିକେ ନାକୁ ଘିଅ ହାଫ ଚାମଚ ପକେଇ ଦଉଛି, ଚାଉଳଟା ଲାଗିବ ନାହିଁ ତଳେ। ଏବେ ଚାଉଳଟା ଦେଇ ଦଉଛି। ଅରୁଆ ଚାଉଳ ଜିରା ରାଇସଟା। ମୁଁ ଗୋଟାଏ ଗ୍ଲାସ ଚାଉଳ ନେଇଛି, ମୁଁ 2 ଗ୍ଲାସ ପାଣି ଦଉଛି। ଚାଉଳ ଉପରେ ଡିପେଣ୍ଡ କରେ କେମିତିଆ ଚାଉଳଟା। ଗୋଟେ ଗୋଟେ ଚାଉଳ ଅଧିକା ପାଣି ଖାଏ, ଆଉ ଗୋଟେ ଗୋଟେ ଚାଉଳ ବି ବେଶୀ ପାଣି ଦରକାର ହୁଏ ନାହିଁ। ତା ଦେହରେ କିଛି ମୁଁ ଏଇ ବୁଟ ଜାଇ ପକେଇଛି, ମୁଁ ବତୁରେଇ ଦେଇଥିଲି, ବୁଟ ଜାଇ ପକେଇ ଦଉଛି। ମୁଗ ଜାଇ ବି ପକେଇଲେ ହବ, ମୁଁ ବୁଟ ଡାଲି ପକେଇ ଦଉଛି।
ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ସେମିତି ହାଫ ଚାମଚ ଦେବା, ଛୋଟ ଚାମଚରେ ହାଫ ଚାମଚ। ନଡ଼ିଆ କୋରା କିଛି। ଏଇ ଯୋଉ ଅନ୍ନପୂର୍ଣ୍ଣା ପତ୍ର ଆଉ ତେଜପତ୍ରରୁ ଗୋଟେ ଭଲକି ଧୋଇକି ବାଇଗଣ କାଟି ଦେଇଛି। ତା ଦେହରେ ହଳଦୀ ପକେଇ ଦଉଛି ହାଫ ଚାମଚ, ଲୁଣ ବି ସ୍ୱାଦ ଅନୁଯାୟୀ ଦଉଛି। ତ ବେସନ ମୁଁ ନେଇଛି 2 ଚାମଚ, ବେସନ ଗୁଣ୍ଡ ଦଉଛି। ଲଙ୍କା ଗୁଣ୍ଡ ଟିକେ ନେବୁ। ତାକୁ ଆମେ ମିକ୍ସ କରିଦେବା। ବାଇଗଣ ଚାଲନ୍ତୁ ଭାଜିବା। ଏବେ ଆସନ୍ତୁ ଆମେ ଶାଗଟା ଭାଜିବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ 2 ଚାମଚ ତେଲ ପକେଇ ଦେଇଛି। ଶୁଖିଲା ଲଙ୍କାରୁ ମୁଁ ଗୋଟେ ପକଉଛି। ପଞ୍ଚ ଫୁଟଣ ପକଉଛି। ତ ଏବେ ଆମେ ଶାଗଟା ପକେଇଦେବା। ଆମର ଶାଗରେ ଏବେ ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତ ମୁଁ ବଡ଼ିଟା ଭାଜିକିରି ରଖିଛି, ତ ବଡ଼ି ଗୁଣ୍ଡଟା ପକେଇଦେବା। ନଡ଼ିଆ ରଖିଛି ଟିକେ, ନଡ଼ିଆ କୋରା ତା ଦେହରେ ଟିକେ ପକେଇଦେବା, ଭଲ ଟେଷ୍ଟ ଆସିବ ଶାଗର। କଞ୍ଚା ଲଙ୍କା କଟା ଟିକେ ରଖିଛି, ଗୋଟେ ଚାମଚ କଞ୍ଚା ଲଙ୍କା ପକେଇଦେବା। ଆମର ଶାଗଟା ଭାଜି ହେଇଗଲାଣି। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଶାଗରେ ପକେଇଲେ ବଢ଼ିଆ ବାସ୍ନା ହୁଏ। ଶାଗ ଭାଜି ହେଇ ସାରିଲା ପରେ ହିଁ ଧନିଆ ପତ୍ର ପକେଇବେ। ଆମେ ଏବେ ଦହି ବୁନ୍ଦିଟା ବନେଇବା। ତ ତା ପାଇଁକି ମୁଁ ନେଇଛି ଲଙ୍କାଗୁଣ୍ଡ ଟିକେ, କଳା ଲୁଣ ଆଉ ପ୍ଲେନ୍ ସାଦା ଲୁଣ। ଆମର ଆମେ ଏଥିରେ ସବୁ ଲୁଣ ଲଙ୍କାଗୁଣ୍ଡ ହେରିକା ପକେଇଦେଲି। ତାପରେ ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା ଟିକେ ନାକୁରୁ ପକେଇବା। ଆଉ ବୁନ୍ଦି ମୁଁ ନେଇଛି ବୁନ୍ଦି। ତ ଆମର ଦହି ବୁନ୍ଦି ବନିଗଲା। ଆମର ଖେଚୁଡ଼ିଟା ବନିଯାଇଛି, ଦେଖିବା। ଦେଖନ୍ତୁ, ଖେଚୁଡ଼ିଟା କେତେ ବଢ଼ିଆ ଦେଖାଯାଉଛି। ଆ ଦେହରେ ଆମେ ଗୋଟାଏ ଚାମଚ ଘିଅ ପକେଇଦେବା। ଖେଚୁଡ଼ିଟା କେତେ ଖିଲା ଖିଲା ହେଇଛି। ଆଉ ଯିଏ ମିଠା ବି ଯିଏ ପକେଇବାକୁ ଚାହିଁବେ, ମିଠା ଖେଚୁଡ଼ି ଖାଇବାକୁ ଯିଏ ଭଲ ପାଆନ୍ତି, ଏଇଠି ବି ଚିନି ପକେଇଦେଲେ ବି ହବ। ଏବେ ପୁରୀ ଛାଣୁଛି। ତ ଆମର ଭେଜ୍ ଥାଳି ବନିଗଲାଣି ଆସି। ପୁରୀ ଟିକେ ଛାଣିଦେଲେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆମର ଭେଜ୍ ଥାଳି ବନିକି ରେଡି ହେଇଯାଇଛି। ତ ଯେବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ନମସ୍କାର।
Man, I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to